Hello guys, welcome to the class 83. ଆଜିର ଟପିକ୍ ଲିଫ୍ କଲର୍ ବା ପତ୍ର ରଙ୍ଗ ବିଷୟରେ। ଆପଣ ଦେଖିଥିବେ, ଆପଣଙ୍କ ଘର ଚାରିପାଖରେ ଥିବା ପତ୍ରର ରଙ୍ଗ କାହିଁକି ସବୁଜ ଦିଶେ ଏବଂ ଭିନ୍ନ ଭିନ୍ନ ସାଇଜର ଦେଖିବାକୁ ମିଳେ। କେବେ ଭାବିଛନ୍ତି ପତ୍ରର ରଙ୍ଗ କାହିଁକି ଗ୍ରୀନ୍ ହୁଏ? ଚାଲନ୍ତୁ ଏବେ ଜାଣିବା। ପତ୍ରର ରଙ୍ଗ ଗ୍ରୀନ୍ ହେବାର କାରଣ, ପତ୍ରରେ କ୍ଲୋରୋଫିଲ୍ ନାମକ ପିଗମେଣ୍ଟ ରହିଥିବା କାରଣରୁ majority of the leaf green ରଙ୍ଗର ହୋଇଥାଏ। ଯେତେବେଳେ ପତ୍ରରେ ସନଲାଇଟ୍ ବା ସୂର୍ଯ୍ୟକିରଣ ପଡ଼ିଥାଏ, ସୂର୍ଯ୍ୟକିରଣର ରଙ୍ଗ ଆମକୁ ହ୍ୱାଇଟ୍ ଦିଶେ। ବାସ୍ତବରେ ତାହା ନୁହେଁ। ସୂର୍ଯ୍ୟକିରଣ ସାତଟି ରଙ୍ଗରେ ମିଶ୍ରିତ ରଙ୍ଗ ବା ଧଳା ରଙ୍ଗକୁ ଆମେ କହିବା ସ୍ପେକ୍ଟ୍ରମ୍ ଅଫ୍ ସେଭେନ୍ କଲର୍ସ। ସୂର୍ଯ୍ୟ ରଶ୍ମିର ରଙ୍ଗ ବା ରେନବୋର କଲର୍ ରଙ୍ଗ, ଯାହାକୁ ଆମେ red, orange, yellow, green, blue, indigo and violet, ଏହାକୁ ସର୍ଟରେ ଭିବଜିଓର ବୋଲି ଜାଣିଥାଉ। ଯେତେବେଳେ ସାତୋଟି ରଙ୍ଗ ପତ୍ରରେ ପଡ଼ିଥାଏ, କ୍ଲୋରୋଫିଲ୍ କାରଣରୁ ବାକି କଲର୍କୁ ଅବଜର୍ଭ କରି ଗ୍ରୀନ୍ କଲର୍କୁ ରିଫ୍ଲେକ୍ଟ କରିଦିଏ। ଏହି କାରଣରୁ ପତ୍ରର ରଙ୍ଗ ଆମ ଖାଲି ଆଖିକୁ ସବୁଜ ଦିଶେ। ଯେଉଁ କଲର୍ ରିଫ୍ଲେକ୍ଟ ହୁଏ, ସେହି କଲର୍କୁ ଆମର ଆଖି ଦେଖିପାରେ। ଇଏ ଥିଲା ନଲେଜ କ୍ୟାପସୁଲ୍। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।